ନମସ୍କାର, ଗୁଡ୍ ମର୍ଣ୍ଣିଂ, ମେରି ଖ୍ରୀଷ୍ଟମାସ। ଆଜି ବଡ଼ଦିନର ସମସ୍ତ ଫ୍ରେଣ୍ଡମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବଡ଼ଦିନରେ ଖୁସିରେ ମୁଁ ମୋ ଜଗନ୍ନାଥଙ୍କୁ ମୋ ଘରେ ସ୍ଥାପନ କଲି, କାରଣ ଜଗନ୍ନାଥଙ୍କୁ ମୁଁ କେବେଠୁ ଆଣିଲି ପୁରୀ ମନ୍ଦିର, ବଟ୍ ମାନେ ନନା କହିଥିଲେ ଯେ ଜଗନ୍ନାଥ ଏମିତି ରଖାଯାଏନି, ସେଥିପାଇଁ କିଛି ହୋମ ସ୍ପେଶାଲ କରାଯାଏ, ଅଲଗା କରାଯାଏ। ସେଥିପାଇଁ କି ମୁଁ ଅପେକ୍ଷା କଲି ନନା କେବେ ଆସିବେ ଆଉ ହୋମ ହେବ, ଠାକୁର ମୋ ଘରେ ରହିବେ। ଫାଇନାଲି ଆଜି ସେଦିନ ଆସିଗଲା ଆଉ ଠାକୁରଙ୍କୁ ଆଜି ମାନେ ହୋମ କରିକି ସେ ତାଙ୍କ ଜାଗାରେ ରଖାଯିବ। ମନ ବହୁତ ବ୍ୟାକୁଳ ଥିଲା, ମୁଁ କେମିତି ମୋ ଠାକୁରଙ୍କୁ ରଖିବି, ଠାକୁରଙ୍କୁ ରଖିବି। ଫାଇନାଲ୍ ନନା ଆସି ପହଞ୍ଚିଗଲେ ଆଉ ସେ ହୋମରେ ମୁଁ ହିଁ ନିଜେ ବସିଛି, କାରଣ ମୁଁ ତ ମୋ ଠାକୁରଙ୍କୁ ଛାଡ଼ି ଯିବା ପାଇଁ ଇଚ୍ଛା ହିଁ ନାହିଁ। ମୁଁ ମୋ ସାଇବାବା ଆଉ ଜଗନ୍ନାଥ ଠାକୁରଙ୍କୁ ବହୁତ ଭଲ ପାଏ। ସାଇବାବାଙ୍କ ଲଭର ମୁଁ, କିନ୍ତୁ ଜଗନ୍ନାଥ ଠାକୁରଙ୍କୁ ବି ବହୁତ ଭଲ। ଜଗନ୍ନାଥ ଆମ ବଡ଼ ଠାକୁର ସିଏ, ତାଙ୍କୁ ସମସ୍ତେ ହିଁ ଭଲ ପାଆନ୍ତି। ଫାଇନାଲି ମୁଁ ହିଁ ତ ନିଶ୍ଚିତ ଭାବେ ଭଲ ପାଇବି। ତ ଦେଖନ୍ତୁ, ହୋମ ଚାଲିଛି, ଆମ ନନା ଆସିକି ହୋମ କରିବା ଆରମ୍ଭ କରିସାରିଛନ୍ତି। ଆଜି ସକାଳୁ ମୁଁ କିଛି ବି ଖାଇନି, ବଟେ ନିଷ୍ଠା ପରେ ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲ ରୁହନ୍ତୁ, ସମସ୍ତେ ଦୁନିଆରେ ଭଲରେ ରୁହନ୍ତୁ, ଆଟଲିଷ୍ଟ ଖାଇ ପିଇକି ସମସ୍ତେ ଖୁସିରେ ରୁହନ୍ତୁ।